ଭିଜିଲାନ୍ସର ବାର୍ଷିକ ରିପୋର୍ଟ ପ୍ରକାଶ। ଚଳିତ ବର୍ଷ 285ଟି ଅପରାଧିକ ମାମଲା ରୁଜୁ। 200 ଅଧିକାରୀଙ୍କୁ ବାନ୍ଧିଛି ବିଭାଗ। ବର୍ଷକରେ 544 ଦୁର୍ନୀତିଖୋର ଅପରାଧୀଙ୍କ ବିରୋଧରେ ମାମଲା ରୁଜୁ। 5 ବର୍ଷରେ ସର୍ବାଧିକ ପ୍ରଥମ ଶ୍ରେଣୀ କର୍ମଚାରୀଙ୍କୁ ଧରିଛି ଭିଜିଲାନ୍ସ। ରୁଷ ପର୍ଯ୍ୟଟକଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ତନାଘନା। ରାୟଗଡ଼ା ହୋଟେଲରେ କ୍ରାଇମବ୍ରାଞ୍ଚର ଛାନଭିନ୍। ସେପଟେ କଟକରେ ପଞ୍ଚମ ଦିନରେ ରୁଷୀୟ ଦମ୍ପତି ଓ ଗାଇଡଙ୍କୁ ହେବ ଜେରା। ଶୀତରେ ଥରୁଛି ଶିମିଳିପାଳ। ନଅଣାରେ ତାପମାତ୍ରା 9 ଡିଗ୍ରୀ ରେକର୍ଡ। ଉପର ବାରାକାମୁଡ଼ାରେ 10 ଡିଗ୍ରୀ, ଯଶୀପୁର ରାମତୀର୍ଥଠାରେ ତାପମାତ୍ରା 14 ଡିଗ୍ରୀ ରେକର୍ଡ। ଖୁଚୁରା ବଜାରରେ ନକଲି ଔଷଧ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନିଷ୍ପତ୍ତି। ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛନ୍ତି ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଚୀନରେ ବଢୁଛି ସଂକ୍ରମଣ। ସବିଶେଷ ତଥ୍ୟ ପ୍ରକାଶ ଲାଗି ଚୀନକୁ ନିର୍ଦ୍ଦେଶ। ଜେନମ୍ ସିକ୍ୱେନ୍ସିଂ, ଆଇସିୟୁ, ଟିକାକରଣ, କ୍ଲିନିକାଲ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ। ଚୀନରୁ ଆସୁଥିବା ଯାତ୍ରୀଙ୍କ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କଲେ ବ୍ରିଟେନ ଏବଂ ଫ୍ରାନ୍ସ। ବିଦାୟ ନେବ 2022, ଆସିବ 2023। ଧୁମଧାମରେ ନୂଆବର୍ଷ ପାଳନ ପାଇଁ ସବୁଠି ଉତ୍ସାହ। କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଖୋଲା ସ୍ଥାନରେ ରାତି 10ଟା ଓ ହୋଟେଲରେ ରାତି 12ଟା ଯାଏଁ ସେଲିବ୍ରେସନ। ନିୟୋଜିତ ହେବେ 13 ପ୍ଲାଟୁନ ଫୋର୍ସ।